ଆଶିଷ ନାୟକ।
କ'ଣ ହେଲା?
ଆମେ ଫୁଟବଲ ଖେଳୁଛୁ, ସାର୍ ଆସିକି ଗୋଡ଼େଇ ବୋଲେ ଆମେ ଏଠି ଅଲି ସାର୍ ଏଠି ଆମେ ବଲ୍ ଆଣିଲା ବେଳକୁ ସାର୍ ଗୋଡ଼େଇ ବାଡ଼େଇଲେ। ତାପରେ ଆମେ ସେଠୁ ହେଡ଼୍ ସାର୍ କହିବା ଆସିଥିଲୁ, କହିଲେ ସାର୍ ଆପଣ ଆମେ ଗେମ୍ ପିରିୟଡ଼ ଆମେ ଖେଳୁଛୁ। ସେଠୁ ଆଇଲା ବେଳକୁ ଅଲି ସାର୍ ସେପଟୁ ଗୋଡ଼େଇକି ଆସିକି କହୁଛନ୍ତି କ୍ଲାସ୍ ଭିତରେ ବାଡ଼େଇଲେ। କହିଲେ ତୁ ମୋତେ ବାଡ଼େଇ କହୁଛନ୍ତି, ତାକୁ ଡାକି କି କି ଖେଳୁଥିଲେ ସବୁ ଇଏ କହିଛନ୍ତି।
କେତେ ଜଣ ବାଡ଼େଇଛନ୍ତି?
ଯାହାହେଲେ 4-5 ଜଣଙ୍କୁ ବାଡ଼େଇଛନ୍ତି।
କୋଉଥିରେ ବାଡ଼େଇଲେ?
ବାଡ଼ିରେ, ଗୋଟେ ଲୁହାରେ ବାଡ଼େଇଛନ୍ତି, ଲୁହା ରଡ଼ରେ ଗୋଟେ ବାଡ଼େଇଛନ୍ତି।
ଆମେ ସ୍କୁଲରେ ଲାଷ୍ଟ ପିରିୟଡ଼ରେ ଗେମ୍ ଥିଲା, ଆମେ ଖେଳୁଥିଲା ବେଳେ ଆମକୁ ସାର୍ ଗୋଡ଼େଇକି ବଲ୍ ନେଇଗଲେ। ତାପରେ ସେଠୁ ଆସିକି ସ୍କୁଲରେ କ୍ଲାସ୍ ଭିତରେ ପଶିକି ସମସ୍ତଙ୍କୁ ବାଡ଼େଇଲେ। ଆଉ ଖାସ କରି ତିନି ଜଣଙ୍କୁ ଆମକୁ ଅଧିକା ବାଡ଼େଇଛନ୍ତି।
କ'ଣ ପାଇଁ ବାଡ଼େଇଲେ?
ଆମେ ଗେମ୍ ପିରିୟଡ଼ରେ ଖେଳୁଥିଲୁ ବୋଲି।
କୋଉ ସାର୍ ବାଡ଼େଇଲେ?
ଅଲି ସାର୍, ଉର୍ଦ୍ଦୁ ସାର୍।
କ'ଣ କହିଲେ?
ଆଉ ଆମେ ଯେମିତି କହିଲୁ ସାର୍ ଗେମ୍ ପିରିୟଡ଼ରେ ବାଡ଼ଉଛନ୍ତି, ଆମେ କମ୍ପ୍ଲେନ୍ ଆଣିବୁ କି ଘରୁ ବାପାଙ୍କୁ ଡାକି ଆଣିବୁ, ସେଇଠୁ ଆମକୁ ଅଭାଷା ଭାଷା ଲଗେଇ ଶୋଧିକି କହିଲେ ଯେ ତମ ବାପା ଆଇଲେ ମୋର କ'ଣ ତାଡ଼ିବ କି ମୋର? ତାପରେ ସେଇଠୁ ଆଉ ଥରେ ବାଡ଼େଇଲା ବେଳକୁ ହାତରେ ବାଜିକି ବାଡ଼ି ଭାଙ୍ଗିଗଲା। ସେଇଠୁ ତାପରେ ଜାବଡ଼ା ମାଇଲେ ସେଇଠୁ।
କେତେ ବାଡ଼େଇଛନ୍ତି କେତେ?
ଯାହା ବି ହେଲେ 30 ପାର ଖଣ୍ଡେ ବାଡ଼େଇଛନ୍ତି। ପିଠିକି, ହାତକୁ, ପେଣ୍ଡାକୁ ଆଉ ଗୋଡ଼ ଗଣ୍ଠିକି, କାନ ମୁଣ୍ଡାକୁ ଜାବଡ଼ା ମାରିଥିଲେ।
ବିଶ୍ୱରଞ୍ଜନ ପାତ୍ର ମୋ ପୁଅ। ସ୍କୁଲରେ ସାର୍ ବାଡ଼େଇଲେ, ମୁଁ ଖବର ପାଇକି ଆସିଲା ପରେ ସାର୍ଙ୍କୁ ପଚାରି ହେଡ଼ମାଷ୍ଟରଙ୍କୁ ଜଣେଇଲି। ହେଡ଼ମାଷ୍ଟର 3 ଦିନ ଏମିତି ଘୁଞ୍ଚେଇ ଦେଲେ, କିଛି କିନ୍ତୁ ବୁଝିଲେନି। ଲାଷ୍ଟରେ ଯେତେବେଳେ ଆମେ ଏଠି ଗଲୁ, ଥାନା ପାଖକୁ ଯିବୁ ବୋଲି କଥା ହେଲା, ସେଠୁ ଆମକୁ ଭୁଲ ମାଗୁଛନ୍ତି। ମୁଁ ସେଥିରେ ସ୍ୱୀକାର ନ କରି କେସ୍ଟା ଦେଲି ଥାନାରେ। ତାପରେ ଗୁରୁବାର ଦିନ ତ ମାଡ଼ ହେଇଛି ପିଲାକୁ। ଆଉ 10-40 ପାର ଖଣ୍ଡେ ପିଲାକୁ ବାଡ଼େଇଛନ୍ତି।
କ'ଣ କେତେ ବାଡ଼େଇଛନ୍ତି ସାର୍?
ତା ଗୋଡ଼ ଗଣ୍ଠି ଆଉ ହାତ ପାପୁଲି, ତାପରେ ପିଠି, କାନମୁଣ୍ଡା, ତା ପେଣ୍ଡା।
ମେଡ଼ିକାଲ ନେଇଥିଲେ ନା?
ମେଡ଼ିକାଲ ନେଇଥିଲେ, ମେଡ଼ିକାଲ ରିପୋର୍ଟ କରିଛି।
ଡାକିଲି ଅଲି ସାର୍ଙ୍କୁ, ସମସ୍ତ ପ୍ରେଜେଣ୍ଟରେ ଆମର ଚେୟାରମ୍ୟାନ୍ ବି ତାଙ୍କୁ ଡାକିଲି, ସିଏ ବି ଥିଲେ, ଆଉ ସେ ପିଲାର ବାପା ବି ଥିଲେ। ମୁଁ ସବୁଗୁଡ଼ା କ୍ୱେରି କଲି, ପଚାରିଲି। ପଚାରିଲାକୁ ପିଲା ବି ଯାହା କହିଲା ସତ କଥା, ତାଙ୍କୁ ବାଡ଼େଇଛନ୍ତି, ଅନ୍ୟ ପିଲାଙ୍କୁ ବାଡ଼େଇଛନ୍ତି, ଆକୁ ଟିକେ ଜୋରରେ ବାଡ଼େଇଛନ୍ତି। ଆଉ ଅନ୍ୟ ତା ସାଙ୍ଗ ପିଲା ବି କହିଲେ ହଁ, ଜୋରରେ ବାଡ଼େଇଛନ୍ତି ସାର୍ ତାକୁ। ଆଉ ସବୁ ପ୍ରମାଣ ମିଳିଲା। ତାପରେ ମୁଁ ସାର୍ଙ୍କୁ ଏକ୍ସପ୍ଲାନେସନ୍ ମାଗିଲି। ସାର୍ ସେଠୁ ଭର୍ବାଲି ଯଦି ଫାଷ୍ଟ ମନା କଲେ, ତାକୁ ନା ନା, ମୁଁ ବାଡ଼େଇଛି, ମୁଁ ମନେ ପଡ଼ୁନି, ବାଡ଼େଇଛି ତାକୁ। ତେଣୁ ସାର୍ ସ୍ୱୀକାର କଲେ। ଆଉ ମୁଁ ତାଙ୍କୁ ଏକ୍ସପ୍ଲାନେସନ୍ ମାଗିଛି ସାର୍ଙ୍କୁ, 24 ଆୱାର୍ସ ଟାଇମ୍ ଦେଇଛି, ଏକ୍ସପ୍ଲାନେସନ୍ କଲ୍ କରିଛି। ସେଟା ତା ରିପୋର୍ଟ ଦେଲା ପରେ ମୁଁ ତାପରେ ଯେ ଡିଓଙ୍କୁ ରିପୋର୍ଟ ଦେବି, ତାଙ୍କୁ ଟ୍ରାନ୍ସଫର୍ କେଉଁଠି ଅନ୍ୟ ଜାଗାକୁ, ଅନ୍ୟ ସ୍କୁଲ କରିଦେବେ। ଆଉ କାହିଁକିନା ତାଙ୍କର ଗାର୍ଡ଼ିଆନ୍ ସେ ଚାହୁଁନାହାନ୍ତି, ସେ କହୁଛନ୍ତି ନାଇଁ ସାର୍, ଆମର ଆଉ କିଛି ଦରକାର ନାହିଁ, ତାଙ୍କୁ ଟ୍ରାନ୍ସଫର୍ କରିଦିଅନ୍ତୁ ଏଠୁ।
ଏ ବିଷୟରେ ଡିଓ ଜାଣିଛନ୍ତି?
ହଁ।
ଏ ବିଷୟରେ ଡିଓ?
ନାଇଁ, ଡିଓଙ୍କୁ ଦିଆ କାଲି ତ ଖବର, ଆଉ ମୁଁ ତ ଆଜି ତାକୁ ରେସ୍ପନ୍ସ ଦେଇଛି।
ଡିଓଙ୍କୁ?
ମୁଁ ଆଜି ରିପୋର୍ଟ ଦେବି ନା ଆଉ ଏକାଥରେ ସବୁ।
ସେମିତି ଭର୍ବାଲି ଜଣେଇ ନାହାନ୍ତି ଯେ?
ନାଇଁ, ମୁଁ ସବୁ ଏକାଥରେ ରିପୋର୍ଟ ଦେବି। ଭର୍ବାଲି ସେମିତି ଜଣା ନାହିଁ, ରିପୋର୍ଟଟା ଦେବି ମୁଁ ଲେଖିକି ପୁରା।